ପ୍ରତ୍ୟେକ ଭେକେନ୍ସି ପଡ଼ିଥିବା ରୋଷେଇଆ ପଦବୀର ପୂରଣ କରିବେ କି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସମସ୍ତ ଅଙ୍ଗନବାଡ଼ିକୁ ପୁନର୍ବାର ରିପେୟାର ମେଣ୍ଟେନାନ୍ସ କରି ତାକୁ ପୁରାପୁରି ଠିକ୍ କରିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଶ୍ନର ଦ୍ୱିତୀୟ ଭାଗର ଉତ୍ତର ରଖନ୍ତୁ। ପ୍ରଥମ ଭାଗର ଉତ୍ତର ପାଇସାରିଛନ୍ତି। ଦ୍ୱିତୀୟ ଭାଗ।
ମାନ୍ୟବର ବାଚସ୍ପତି ମହୋଦୟ, ବିଧାୟକଙ୍କର ପ୍ରଶ୍ନ ଯେଉଁ ଥିଲା କି ତାକୁ ରାସ୍ତା ବା ସକ୍ଷମ ଅଙ୍ଗନବାଡ଼ି ଆମେ ଯେଉଁଠି କନଭର୍ଟ କରୁଛେ, ରାଜ୍ୟରେ ମୋଟ 12,144ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ସକ୍ଷମ ଅଙ୍ଗନବାଡ଼ିରେ ପରିଣତ କରିଛେ ଏବଂ ସେଥିରେ ଏଇ ବର୍ଷ 2024-25ରେ ବି ଆହୁରି 5056ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ସକ୍ଷମ ଅଙ୍ଗନବାଡ଼ିରେ କରିଛେ, ଯାହାକୁ ସରକାର ସକ୍ଷମ ଅଙ୍ଗନବାଡ଼ି ଭାବେ ରୂପାନ୍ତରିତ କରିଛନ୍ତି। ସେଇଠି LED TV ପାଇଁ 25,000, RO machine ପାଇଁ 10,000, ପୋଷଣ ବାଟିକା ପାଇଁ 10,000 ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ 39,000 ଟଙ୍କା ଯୋଗାଇ ଦେଉଛନ୍ତି। ଏବଂ ଯେଉଁଠି ପାଣି, ଇଲେକ୍ଟ୍ରିକ୍, ବାଉଣ୍ଡରୀର ସୁବିଧା ଅଛି, ତାକୁ ହିଁ ଆମେ ସକ୍ଷମ ଅଙ୍ଗନବାଡ଼ି ଭାବେ ଆଗକୁ ନେଉଛେ। ତେଣୁ ପର୍ଯ୍ୟାୟକ୍ରମେ ସମସ୍ତ ଅଙ୍ଗନବାଡ଼ି ଯେତିକି ଟାର୍ଗେଟେଡ଼ କରାଯାଇଛି, ସବୁକୁ ଆମେ ସକ୍ଷମ ଅଙ୍ଗନବାଡ଼ିଙ୍କୁ କନଭର୍ଟ କରିବା ମାନେ ରାସ୍ତା, ପାଚେରୀ, ଇଲେକ୍ଟ୍ରିକ୍, ପାଣି ଏବଂ ଏସବୁ ସୁବିଧା ଦେବା। ଏବଂ ଯାହା କନସର୍ନ କଲେ ବିଧାୟକ କି ଏଜୁକେସନର କ୍ୱାଲିଫିକେସନ୍, ମାନନୀୟ ବାଚସ୍ପତି ମହୋଦୟ, ଆପଣ ଜାଣନ୍ତି କି ଏକ ସେଣ୍ଟ୍ରାଲ କମ୍ପୋନେଣ୍ଟ। ତେଣୁ ସେଣ୍ଟ୍ରାଲରେ ଯାହା ଗାଇଡ଼ଲାଇନ୍ ଅଛି, କେନ୍ଦ୍ରୀୟ ଗାଇଡ଼ଲାଇନ୍ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀର ରିକ୍ରୁଟମେଣ୍ଟ ହେଉଛି। ଇଏ PVTG ଏରିଆରେ ଏ ଯେଉଁ ସମସ୍ୟା ଅଛି, ତାକୁ ଆମେ ଆପଣମାନଙ୍କର ଉଦ୍ବେଗ କେନ୍ଦ୍ରକୁ ଜଣେଇଛୁ। ଆମକୁ ମିଳିଲା ପରେ ଆମେ ତୁରନ୍ତ ଏ ଗୃହରେ ପ୍ରକାଶ କରିବୁ।
ମୁଁ ଭାବୁଛି ବିସ୍ତାରରେ ଏ ବିଷୟରେ ଆଲୋଚନା ସରିଛି। ତେଣୁ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତା ପୂର୍ବରୁ ମାନ୍ୟ ପ୍ରଶ୍ନକର୍ତ୍ତା ମାନ୍ୟ ଅଶ୍ୱିନୀ କୁମାର ପାତ୍ର।
ସ୍ପିକର ମ୍ୟାଡ଼ାମ୍, ଯୋଜନା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ଯାହା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି ଗୃହରେ। ତେବେ ଗୋଟିଏ ସଂଶୟ ଆସୁଛି ଆମମାନଙ୍କ ମନରେ ଯେ ବଜେଟରେ ପ୍ରୋଭିଜନ୍ ତ ନାହିଁ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ, ତାର ବ୍ୟବସ୍ଥାଟାକୁ କେମିତି କ'ଣ କରିବେ, କେଉଁଠୁ ଫଣ୍ଡସ୍ ଆଣିବେ, କରିବେ, ଏ ବିଷୟରେ ଟିକେ ସ୍ପଷ୍ଟୀକରଣ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦେବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟ, ବଜେଟରେ ବ୍ୟବସ୍ଥା ନଥାଇ କାମ କରିବା ସରକାର ଇଏ ନୁହେଁ। ଆମେ ଯାହା କହୁ ତା ପାଇଁ ପଇସା ବ୍ୟବସ୍ଥା କରିସାରି କହୁ। ବୋଧେ ସପ୍ଲିମେଣ୍ଟାରୀ ବଜେଟ୍ ଯେତେବେଳେ ବିଚାର ସରିଯିବ, ସେତେବେଳେ ମାନ୍ୟବର ବିଧାୟକ ଜାଣିପାରିବେ କି 10,900 ଘରକୁ କମ୍ପ୍ଲିଟ୍ କରିବା ପାଇଁ ଏ ସପ୍ଲିମେଣ୍ଟାରୀ ବଜେଟରେ ହିଁ ଫଣ୍ଡ ଥିବ।